ଆଜିର ମୁଖ୍ୟ ଖବରରେ ପ୍ରସିଦ୍ଧ ଓଲିଉଡ ଗାୟକ ହ୍ୟୁମେନ୍ ସାଗରଙ୍କ ସୋମବାର ସନ୍ଧ୍ୟାରେ ଭୁବନେଶ୍ୱର ଏମ୍ସରେ ଦେହାନ୍ତ ହୋଇଯାଇଛି।
ଓଡ଼ିଶାରେ ଏକ ଭୟଙ୍କର ଶୀତଳ ଲହରୀ ଆସିଛି। ଭୁବନେଶ୍ୱରରେ 3 ଦଶନ୍ଧି ମଧ୍ୟରେ ସବୁଠାରୁ ଶୀତଳ ନଭେମ୍ବର ରାତି 12.9 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି।
ଅଲ୍ ଓଡ଼ିଶା ପ୍ରାଇଭେଟ ବସ୍ ମାଲିକ ସଂଘ ଓପିକ୍ବିଢୋରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜ୍ୟବ୍ୟାପୀ ଧର୍ମଘଟ ଧମକ ଦେଇଛି।
ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ନେତୃତ୍ୱରେ ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ଷ୍ଟ୍ରେଟିଟେ ଧାଡ଼ି ଦର୍ଶନ ବ୍ୟବସ୍ଥା ପାଇଁ ନିର୍ମିତ ନୂତନ କାଠ ରାମ୍ପ ଯାଞ୍ଚ କରିଥିଲେ।
ଭାରତୀୟ ଉପମହାଦେଶରେ ଅଲ୍ କାଏଦା କ୍ୟୁଡାଗେସ୍ ସହିତ ଲିଙ୍କ ଅଭିଯୋଗରେ 2015 ମସିହାରେ ଗିରଫ ହୋଇଥିବା ମହମ୍ମଦ ଅବଦୁର ରେହମାନଙ୍କ ବିଚାରକୁ ତ୍ୱରାନ୍ୱିତ କରିବାକୁ ଓଡ଼ିଶା ହାଇକୋର୍ଟ କଟକ ସେସନ୍ସ ଜଜଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଚଳିତ ଶୂନ ମୃତାହତ ପକ୍ଷ ଅଭିଯାନର ଅଂଶ ଭାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସଡ଼କ ସୁରକ୍ଷା ଉପରେ ଏକ ଗଣ ଶପଥ ଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି।
ଭୁବନେଶ୍ୱରର ରେକର୍ଡ ଭଙ୍ଗା ଶୀତର ପ୍ରତିକ୍ରିୟାରେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏଜେନ୍ସି ସୋମବାର ରାତିରେ ପ୍ରାୟ 200 ଜଣ ବାସହୀନ ଲୋକମାନଙ୍କୁ ଉଦ୍ଧାର କରିଛି।
ଆଦର୍ଶ ବେହେରାଙ୍କ ମୁକ୍ତିକୁ ସୁରକ୍ଷିତ କରିବା ପାଇଁ ଓଡ଼ିଶା ସରକାର ବୈଦେଶିକ ମନ୍ତ୍ରଣାଳୟ ଏମ୍ଇଏ ସହିତ ଘନିଷ୍ଠ ସମନ୍ୱୟରେ।